ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଦିତ୍ୟ ମଙ୍ଗଳ ଯୋଗ କାରଣରୁ ୫ଟି ରାଶିକୁ ବଡ଼ ଫାଇଦା ମିଳିବ। ମଙ୍ଗଳ ଗ୍ରହର ଚଳନ କାରଣରୁ ମକର ରାଶିରେ ଏକ ଆକର୍ଷଣୀୟ ରାଜଯୋଗ ସୃଷ୍ଟି ହେଉଛି, ଯାହାକୁ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଗୋଟିଏ ଭାବରେ ଗଣନା କରାଯାଇଥାଏ। ମକର ରାଶିରେ ମଙ୍ଗଳଙ୍କ ଆଗମନ କାରଣରୁ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ମିଳନ ହେବ। ଆଦିତ୍ୟ ମଙ୍ଗଳ ଯୋଗ ସୃଷ୍ଟି କରୁଛି। ଏହି ପରିସ୍ଥିତିରେ କର୍କଟ ଏବଂ ମକର ରାଶି ସହିତ ଅନେକ ରାଶିକୁ ଲାଭ ମିଳିବ। ମଙ୍ଗଳ ଗ୍ରହ ଚଳନ ପ୍ରଭାବରେ ମେଷ ରାଶିକୁ ଲାଭ ମିଳିବ। ଏହି ସମୟରେ ନିଜ କ୍ୟାରିୟରରେ ଆପଣ ବହୁତ ଅଗ୍ରଗତି କରିପାରିବେ। ଯେଉଁମାନେ ଜମି କିମ୍ବା ଘର ସମ୍ପତ୍ତି କିଣିବାକୁ ଭାବିଛନ୍ତି, ସେମାନଙ୍କର ଏହି ଇଚ୍ଛା ପୂରଣ ହେବ। ଭଲ ରୋଜଗାର କରିବାର ସୁଯୋଗ ରହିଛି। ବ୍ୟବସାୟ ମଧ୍ୟ ଲାଭଦାୟକ ହେବ। ମଙ୍ଗଳ ଗ୍ରହର ଆଗମନ କାରଣରୁ କର୍କଟ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଉପକୃତ ହେବେ। କର୍କଟରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ଦର୍ଶନ ହେବ। ଆପଣଙ୍କର ମନୋବଳ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଭାବ ଏବଂ ଗୁରୁତ୍ୱ ବୃଦ୍ଧି ପାଇବ। ଦରମା ବୃଦ୍ଧି ସାଙ୍ଗକୁ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ ନୂଆ ଚାକିରି ମିଳିପାରେ। କ୍ରୀଡ଼ା ପ୍ରେମୀଙ୍କ ପାଇଁ ସଫଳତାର ସୁଯୋଗ ରହିଛି। ତୁଳା ରାଶିର ଲୋକଙ୍କ ପାଇଁ ମଧ୍ୟ ସଫଳତାର ସୁଯୋଗ ରହିଛି। କ୍ୟାରିୟର ଦୃଷ୍ଟିରୁ ଏହି ସମୟ ଆପଣମାନଙ୍କ ପାଇଁ ଭଲ ସମୟ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବରିଷ୍ଠଙ୍କ ସହଯୋଗ ମିଳିବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ। ଔଷଧ ଏବଂ ବିଶେଷ କରି ଅସ୍ତ୍ରୋପଚାର ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ବିଶେଷ ଲାଭଦାୟକ। ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ପାରିବାରିକ ଜୀବନରେ ସଂଯମତା ଆଚରଣ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସାହସ ଏବଂ ଶକ୍ତି ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭଲ ରହିବା ସହ କ୍ୟାରିୟରରେ ସଫଳତା ମିଳିବ। ଚାକିରି ବଦଳାଇବା ଇଚ୍ଛା ପୂରଣ ହୋଇପାରେ। ପଦୋନ୍ନତି ସହିତ ଆପଣଙ୍କୁ ନୂଆ ନୂଆ ଦାୟିତ୍ୱ ମିଳିପାରେ। ନୂଆ ଘର କିମ୍ବା ନୂଆ ଜମି କିଣିପାରନ୍ତି। ବ୍ୟବସାୟ ତଥା କୃଷି ସହ ଜଡ଼ିତ ଲୋକଙ୍କୁ ଅଧିକ ଶୁଭଫଳ ମିଳିବ। ବିନିଯୋଗ କ୍ଷେତ୍ରରେ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିଛି। ଫେବୃଆରୀ 5ରୁ ମକର ରାଶିରେ ଚଳନ କରିଛନ୍ତି ମଙ୍ଗଳ। 15 ମାର୍ଚ୍ଚ ପର୍ଯ୍ୟନ୍ତ ମକର ରାଶିରେ ବିଦ୍ୟମାନ କରିବେ। ତେଣୁ ମଙ୍ଗଳଙ୍କ ଚଳନ ଆପଣଙ୍କୁ ଜୀବନର ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିଦେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କ କ୍ୟାରିୟରରେ ଏକ ବଡ଼ ସଫଳତା ପାଇପାରନ୍ତି। ସେନା, ପୋଲିସ କିମ୍ବା କ୍ରୀଡ଼ା ଜଗତ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଅଧିକ ଶୁଭଫଳ ମିଳିବ। ପ୍ରତିଯୋଗିତା ଏବଂ ପରୀକ୍ଷା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।